ଖଣି ଅଞ୍ଚଳରେ ପରିବହନ ବ୍ୟବସ୍ଥା ଠପ୍। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ପରିବହନ ବ୍ୟବସ୍ଥା ଦିନକୁ ଦିନ ଠପ୍ ହେବାରେ ଲାଗିଛି। ଫଳ ଭୋଗୁଛନ୍ତି ଟ୍ରକ୍ ବ୍ୟବସାୟୀ ଏବଂ ଏହା ଉପରେ ନିର୍ଭର କରୁଥିବା ଟ୍ରକ୍ ମାଲିକଠୁ ନେଇ ସାଧାରଣ ଜନତା।
ମାଇନିଂ ସେକ୍ଟର 70% ଆମର ଲୋକ ଅଛନ୍ତି ଗାଡ଼ି ମାଲିକ। ସେମାନଙ୍କର ବ୍ରେଡ଼୍ ଆଣ୍ଡ ବଟର୍ ହେଉଛି ଗାଡ଼ି ଦ୍ୱାରା ତାଙ୍କ ପରିବାର ପୋଷିବା ସହିତ ମାନେ ଡ୍ରାଇଭର, ହେଲ୍ପର ଏମାନେ ବି ପ୍ରତିପାଳିତ ହୁଅନ୍ତି। ଆଜି ଯେଉଁ ପ୍ରକାର ମାଇନିଂ ବେଲ୍ଟର ଯେଉଁ ଭଳିଆ ଅଦ୍ଭୁତ ପ୍ରକାର ଗୋଟେ ମାନେ ନୀତି ନିୟମ ଚାଲିଛି ଯେ କି ମାଇନିଂ ବନ୍ଦ, ମାଇନିଂ ଷ୍ଟ୍ରାଇକ୍, ଏ ଯେଉଁ ସବୁ ଚାଲିଛି, ଯାହାଦ୍ୱାରା ମାଇନିଂ ଯଦି ବନ୍ଦ ହେଲା, ପ୍ରଡ଼କ୍ସନ୍ ବନ୍ଦ, ତାପରେ ଗେଟ୍ ପାଖରେ ଧାରଣାରେ ବସିଛନ୍ତି, ସେଠି ଗାଡ଼ି ପଶୁନି କି ଗାଡ଼ି ବାହାରୁନି। ତ ଗାଡ଼ି ମାଲିକ, ମୁଁ ବି ଏବେ ଖବର ପାଇଛି କୌଣସି ଗୋଟେ ଗାଡ଼ି ମାଲିକର ତାର ଗୋଟେ ଗାଡ଼ିଟା ସେ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ କଥା ଯାଇଛି। ଏଇଟା ଯାହା ମୁଁ ଖବର ପାଉଛି। କିନ୍ତୁ ଏହା ଅତି ଦୁଃଖଦ କଥା, ଅତି ଦୁଃଖର କଥା, ଅନୁତାପର କଥା। କ'ଣ ପାଇଁ ମାନେ ଷ୍ଟ୍ରାଇକ୍? ଷ୍ଟ୍ରାଇକ୍ର ଅର୍ଥ କ'ଣ? ଗୋଟେ ମାଇନିଂର ଗେଟ୍ ପାଖରେ 50ଟା ଲୋକ ବସେଇଦେବା, ତାଙ୍କୁ ସନ୍ଧ୍ୟାବେଳେ ଗୋଟେ ହାଜିରି ଦେବା, ଏଇଟା ଗୋଟେ ମାନେ ଏଇଠି ମାନେ very painful, very same painful. ଆମେ ଗୋଟେ ପୋଟେନ୍ସିଆଲ୍ ବେଲ୍ଟ, ମିନେରାଲ୍ ବେଲ୍ଟରେ ଆମେ ରହୁଛୁ। ଏଠି ସମସ୍ତେ ଜାଣିଛନ୍ତି ମାଇନିଂରେ କ'ଣ ହେଉଛି କ'ଣ ନାହିଁ, ସମସ୍ତେ ଜାଣିଛନ୍ତି। ଇଏ ଯେଉଁ ଅଚାନକ ଯେଉଁ ଏଇଭଳିଆ କାର୍ଯ୍ୟକଳାପ, ଏଗୁଡ଼ା ସବୁ ସନ୍ତୋଷଜନକ ନୁହେଁ। ସ୍ଥାନୀୟ MLA ସିଏ ବୁଝିବା କଥା, କିନ୍ତୁ ଆମେ ଯାହା ଖବର ପାଉଛୁ ତାଙ୍କ ନିର୍ଦ୍ଦେଶରେ ତାଙ୍କରି ଲୋକମାନେ ଇଏ ଧାରଣାରେ ବସୁଛନ୍ତି। ଏଇଟା କେବେ ମାନେ ଗୋଟେ ଶୁଭଙ୍କର ନୁହେଁ ଏରିଆ ପାଇଁ। ଆଉ ସବୁବେଳେ ଗୋଟେ law and order situation create ହେଉଛି ସବୁ ମାଇନ୍ସରେ, କେଉଁଠି ପୋଲିସ ସହିତ ଦସ୍ତାହତି। ଆମେ ଅନୁରୋଧ କରିବୁ, ଯିଏ ବି ଧାରଣାରେ ଇଏ କରୁଛନ୍ତି, ପ୍ରଥମେ ଆଗେ ସେ ନିଜକୁ ଆଗେ ବୁଝନ୍ତୁ ଆମେ କ'ଣ ପାଇଁ ଯାଉଛୁ, ଏ ଧାରଣାରେ କିଏ benefit, who will the benefiter, who will get benefit. ସେ ବେନିଫିଟ୍ ଯିଏ ପାଉଥିବା ଲୋକର ତାର ଭିତରି କଥାଟାକୁ ଲୋକଲୋଚନକୁ ଅଣାଯାଉ। ବେନିଫିଟ୍ କାହା ସ୍ୱାର୍ଥରେ କରାଯାଉଛି? ମୁଁ କହୁଛି ତ ନିର୍ଦ୍ଦିଷ୍ଟ ଜଣେ ଦୁଇ ଜଣଙ୍କ ସ୍ୱାର୍ଥରେ ଇଏ ମାଇନିଂ ବନ୍ଦ, ହରତାଲ, ଧାରଣା ଏସବୁ ହେଉଛି।
ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଉକ୍ତ କଳକାରଖାନାରେ ପରିବହନ ନିମନ୍ତେ ନିୟୋଜିତ ହୋଇଥାନ୍ତି।
ଏଇ ଯେଉଁ ଲୋକମାନଙ୍କୁ ପ୍ରଲୋଭନ ଦେଖେଇକିରି ଯେଉଁ ଷ୍ଟ୍ରାଇକ୍ ଆଳରେ ନିଜର ସ୍ୱାର୍ଥକୁ ସିଦ୍ଧି କରିବାର ଯେଉଁ ଉପାୟ ଲଗେଇଛନ୍ତି, ୟା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଅଙ୍କୁଶ ଲଗାଉନାହାନ୍ତି? କାହିଁକି ଏଇ ଯେଉଁ 27 ଦିନ ହେଲାନି ଷ୍ଟ୍ରାଇକ୍ ଚାଲିଲାନି, ବିଭିନ୍ନ ଖଣିରୁ ପରିବହନ କାର୍ଯ୍ୟ କିମ୍ବା ମାଲର ଯେଉଁ ପରିବହନ ହେବା କଥା ତା ପୁରା ଠପ୍ ହେଇକିରି ଅଛି। ଆଜି ଆମର ଅଞ୍ଚଳରେ ରୋଜଗାର କ'ଣ? ରୋଜଗାର ହେଉଛି ଗାଡ଼ି ମାଲିକ, ଗାଡ଼ି ହିଁ ରୋଜଗାରର ମାଧ୍ୟମ ବହୁ ଲୋକଙ୍କର। କିଏ ଜମି ବିକିକିରି, କିଏ ସୁନା ବନ୍ଧା ଦେଇକିରି ଗାଡ଼ି ଚଲାଉଛି। ଆଜି ଗାଡ଼ି ଠିଆ ହେଇଗଲା, କିସ୍ତି କେଉଁଠୁ ଦେବେ? ମାଳମାଳ ଆସୋସିଏସନ୍ ହେଇଯାଇଛନ୍ତି, ସେଇ ବିଜେଡ଼ି ଦଳର ମାଫିଆ ନେତାମାନେ ନେତା ସାଜିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ଅନୁରୋଧ କରିବା, ଆପଣ ନିଜ ଜିଲ୍ଲାରେ ଏଇ ଯେଉଁ ଅଶାନ୍ତ ବାତାବରଣ ହେଇଯାଇଛି, ଦେଖୁଛନ୍ତି, ଏଇ ଷ୍ଟ୍ରାଇକ୍ ପାଇଁ କାଳିମାଟିରେ ମୁଣ୍ଡ ଫାଟିଛି। ଏଇ ଷ୍ଟ୍ରାଇକ୍ ପାଇଁ ଲୋକମାନେ କିସ୍ତି ଦେଇପାରୁନାହାନ୍ତି। ବିଗତ ଦିନରେ ଚମକପୁରରେ ବିସ୍ଥାପିତ ଅଞ୍ଚଳରେ ଜଣେ ଦୌଡ଼ି ଦେଇକରି ମଲା ଗାଡ଼ି ମାଲିକ। ତାହେଲେ ଏଠୁ ଆଉ ବିଡ଼ମ୍ବନାର ବିଷୟ କ'ଣ? ଏଠି ନେତା ହେଉଛନ୍ତି କ'ଣ ପାଇଁ? ନିଜର ସ୍ୱାର୍ଥକୁ କେମିତି ସିଦ୍ଧି କରିବେ, ଲୋକଙ୍କର ସ୍ୱାର୍ଥକୁ ଏମାନେ ବିଲକୁଲ ପ୍ରାଧାନ୍ୟ ଦେଉନାହାନ୍ତି। ସେଇଥିପାଇଁ ଆମେ ଅଞ୍ଚଳବାସୀକୁ ଆହ୍ୱାନ କରିବା, ଆପଣମାନେ ଜାଗୃତ ହୁଅନ୍ତୁ ଆଉ ଏଇ ସ୍ୱାର୍ଥବାଦୀ ନେତାଙ୍କର ସ୍ୱାର୍ଥକୁ ବୈତରଣୀରେ ଭସାଇବା ପାଇଁ ପ୍ରସ୍ତୁତ ରୁହନ୍ତୁ।
ଏ ଖଣି ଜିଲ୍ଲାରେ ଶାସକ ଦଳର 3 ଜଣ ବିଧାୟକ, ସାଂସଦ ଓ ଖୋଦ୍ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ଏହାର କୌଣସି ସମାଧାନ ବାହାରି ପାରୁନାହିଁ।
ଆଜି ଖଣି ଖାଦାନ ସବୁ ବନ୍ଦ ଅଛି। ପାଖାପାଖି ପାଖରେ 7 8ଟି ଖଣି ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ସେଥିପାଇଁ ଆମ ଅଞ୍ଚଳର ଆଜି ଯେଉଁ ଗାଡ଼ି ମାଲିକମାନଙ୍କର ଯେଉଁ ଋଣ ବୋଝ ଅଛି, ତାଙ୍କର ଉପରେ ବର୍ତ୍ତମାନ ବୋଝ ଉପରେ ଲଳିତା ବିଡ଼ା ସାଜିଛି, ଯାହାଫଳରେ ସେମାନେ ତାଙ୍କ ଜୀବନ ଜୀବିକା ଆଗାମୀ ଦିନରେ ହରାଇବା ପାଇଁ ଯାଉଛନ୍ତି। କିଛିଟା ନ୍ୟସ୍ତ ସ୍ୱାର୍ଥ ରାଜନୈତିକ ନେତାମାନେ ତାଙ୍କ ସହଯୋଗୀମାନଙ୍କ ସହିତ ମିଶି ତାଙ୍କ ନ୍ୟସ୍ତ ସ୍ୱାର୍ଥକୁ ସାକାର କରିବା ପାଇଁ ଯେଉଁ ପ୍ରକାର ଗରିବ, ସାଧାରଣ, ନିଷ୍ପେଷିତ ଆଦିବାସୀମାନଙ୍କୁ ଅପବ୍ୟବହାର କରୁଛନ୍ତି ଏବଂ ତାଙ୍କ କାନ୍ଧରେ ବନ୍ଧୁକ ରଖି ଯେଉଁ ଶିକାର କରୁଛନ୍ତି ଖଣି ଖାଦାନର ଯେଉଁ କର୍ତ୍ତୃପକ୍ଷମାନଙ୍କୁ, ଏଥିରେ ମଧ୍ୟ କ'ଣ ହେଉଛି ନା ସମ୍ପୂର୍ଣ୍ଣ ଖଣି ପରିବହନ ଠପ୍ ହୋଇଯାଇଛି। ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ବାରମ୍ବାର ତାଙ୍କର ସ୍ୱାର୍ଥ ହାସଲ କରିବା ପାଇଁ ଆଜିକି ଦୀର୍ଘ ଗୋଟିଏ ମାସ ହେଲାଣି ଖଣି ଖାଦାନ ବନ୍ଦ ହୋଇଯାଇଛି। ଏ ଅଞ୍ଚଳର ମୁଖ୍ୟ ଆର୍ଥିକ ମେରୁଦଣ୍ଡ ପରିବହନ। ପରୋକ୍ଷରେ ଆଜି ହଜାର ହଜାର ଯୁବକମାନେ ଜୀବିକା ଆକାରରେ ଏଇ ପରିବହନ କ୍ଷେତ୍ରରେ ନିୟୋଜିତ ଅଛନ୍ତି। ଟ୍ରକ୍ ଏକମାତ୍ର ଏ ଅଞ୍ଚଳର ପରିବହନ କ୍ଷେତ୍ରରେ ତାଙ୍କର ଜୀବିକା ସାଜିଛି। ଯଦି ଆମେ ତାଙ୍କର ଜୀବିକା କଥା କହିବା, ଯେଉଁ ଜୀବିକାରେ ପରୋକ୍ଷରେ ଡ୍ରାଇଭର, ମେକାନିକ୍, ଆମର ଏ ଅଞ୍ଚଳର ଛୋଟ ଛୋଟ କ୍ଷୁଦ୍ର ବେପାରୀ, ଦୋକାନ ବଜାର, ଆଜି ସମସ୍ତେ ଆମେ ପରିବହନ ସହିତ ଜଡ଼ିତ ଅଛୁ। ଆଜି ଖଣି ଆନ୍ଦୋଳନ ଯେଉଁ ଚାଲିଛି, ଯେଉଁ ନ୍ୟସ୍ତ ସ୍ୱାର୍ଥ ରାଜନୈତିକ ନେତାମାନଙ୍କର ଯେଉଁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆଜି ସମସ୍ତେ ବଳି ପଡ଼ିବା ପାଇଁ ଯାଉଛନ୍ତି। ଅତି ଦୁଃଖ ସହିତ କହିବା ପାଇଁ ପଡ଼ୁଛି, ଏହାକୁ ଭଦ୍ରାସାହି ଟ୍ରକ୍ ସଂଘ ଘୋର ନିନ୍ଦା କରୁଛି ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦୁଝର ଜିଲ୍ଲାର ଗର୍ବ ଓ ଗୌରବ, ତାଙ୍କୁ ନିବେଦନ କରୁଛୁ। କାହିଁକି ନା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କେନ୍ଦୁଝର ଜିଲ୍ଲା। ଆଜି କେନ୍ଦୁଝର ଜିଲ୍ଲାର ହଜାର ହଜାର କୋଟି ଟଙ୍କା ରାଜସ୍ୱ ହାନି ହେବା ପାଇଁ ଯାଉଛି। ଆଜି ତାଙ୍କର ଜିଲ୍ଲାର ଯେଉଁ ବେକାର ଯୁବକମାନେ ଯେଉଁ ଜୀବିକା ଭାବରେ ଆଜି ଟ୍ରକ୍କୁ ନିଜର ଜୀବନ ଜୀବିକା କରିଆସିଛନ୍ତି, ଯେଉଁଥିରେ ପରୋକ୍ଷରେ ହଜାର ହଜାର ପରିବାର ଚଳୁଛନ୍ତି, ତାଙ୍କର ଜୀବିକା ଆଗାମୀ ଦିନରେ ହରାଇବା ପାଇଁ ଯାଉଛନ୍ତି। ଏ ହେଉଛି ଦୁଃଖଦାୟକ ଘଟଣା। ବିଗତ ଦିନରେ ଉଦାହରଣ ସାଜିଥିଲା, ଆପଣ ଚମକପୁରରେ ଦେଖିଥିବେ ଜଣେ ଟ୍ରକ୍ ମାଲିକ କିପରି ଆତ୍ମହତ୍ୟା କରିଥିଲା। କେନ୍ଦୁଝର ଜିଲ୍ଲାର ଶୁଆକାଠି ଅଞ୍ଚଳ ଜଣେ ଟ୍ରକ୍ ମାଲିକ କେମିତି ଆତ୍ମହତ୍ୟା କରିଥିଲା। ଆଗାମୀ ଦିନରେ ଯେ କେତେ ଏମିତି ଟ୍ରକ୍ ମାଲିକମାନେ ଆତ୍ମହତ୍ୟା କରିବେ, ତାର ହିସାବ କିଏ ଦେବ? ଏବଂ ଖଣି ଅଞ୍ଚଳର ଯେଉଁ ଆର୍ଥିକ ମେରୁଦଣ୍ଡ କୁହାଯାଏ ପରିବହନ, କେମିତି ଆକୁ ସୁଦୃଢ଼ କରାଯିବ, ଖଣି ଖାଦାନକୁ କେମିତି ଚାଲୁ କରାଯିବ, କେନ୍ଦୁଝର ଜିଲ୍ଲାର ରାଜସ୍ୱ ହାନି ନ ହେବ, ଏଥିପ୍ରତି ସେ ଦୃଷ୍ଟି ଦେବେ ଅତି ଭଲ ହୁଅନ୍ତା।
ତେବେ ଏହା କେବେ ସମାଧାନ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, GSP Odia.